ସବୁ ମାସ ମଧ୍ୟରେ ମଗୁସୁର ସାର ମାଆଙ୍କର ଅତି ପ୍ରିୟ ଅଟେ ସବୁ ଗୁରୁବାର। ସାକ୍ଷାତ ଧରାଧାମରେ ନିଅନ୍ତି ମା ଅବତାର, ଶସ୍ୟ ଶ୍ୟାମଳ ହୁଏ ଧରା, ପୁରୀ ଉଠେ ଘର ଦ୍ୱାର। ସେଇଥିପାଇଁ ତ ଗଣପର୍ବ ଅଟେ ଏ ଓଡ଼ିଶାର। ଚାଲନ୍ତୁ, ମାଆଙ୍କ ନାଁରେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। Hello everyone, Jay Jagannath. Welcome back to another new vlog. ଆଜି ହେଉଛି ମାର୍ଗଶିର ତୃତୀୟ ଗୁରୁବାର। ଆଜି ଆମର ଆସିଛୁ ଭଉଣୀ ଘରକୁ ଆମେ ପୂଜା ଦେଖିବା ପାଇଁ, କାହିଁକିନା ମୋ ଶାଶୁଘରେ ପୂଜା ନାହିଁ। ତ ସେମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ଏବେ ମୁଁ ଆସିଛି, ସକାଳୁ ଆସିଛି। ବାପା ଘରେ, ଭଉଣୀ ଘରେ ସମସ୍ତଙ୍କର ପୂଜା ଅଛି, ତ ଦେଖିବା ପାଇଁ ଆସିଛି। ଦେଖନ୍ତୁ, ସାଇର ପିକୁର ଚାଲିଛି ଘୋଡ଼ା ଗାଡ଼ି। ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ସରେ ଦେଖେଇବି ଗୁରୁବାର ମାଣବସା ଯାହାର ଅଛି କେମିତି କ'ଣ ପୂଜା ହୁଏ। ଭଉଣୀ ବର୍ତ୍ତମାନ ଠାକୁର ପୂଜା, ମାନେ ଠାକୁରଙ୍କୁ ବସେଇଛି ମହାଲକ୍ଷ୍ମୀଙ୍କୁ। ଦେଖନ୍ତୁ, ପୁରା ଘର ସାରା ପୁରା ଝୁଣା ଧୂପ ଦୀପରେ ପୁରା ବାସି ଉଠୁଛି, ଦେଖି ହେଉନି ବି। ତ ଚାଲନ୍ତୁ ଦେଖିବା। ଏମାନଙ୍କର ଏଇଠି ଚାଲିଛି, ମୁଣ୍ଡିଆ ମାରିଲା ପରେ ଏମିତି ହେଉଛନ୍ତି। ଦେଖନ୍ତୁ କେମିତି କ'ଣ ପୂଜା ହେଉଛି। ଆମ ପଟେ ଏମିତି ସବୁ ପୂଜା ହୁଏ। ଭାଇ କହୁଛି, ଆପଣଙ୍କ ଆଡ଼େ ଏମିତି ହୁଏ ନା ନାହିଁ? ତ କାହାର ପଟେ କେଉଁ ଟାଇପ୍ର ହୁଏ, କିନ୍ତୁ ସମସ୍ତଙ୍କ ଉଦ୍ଦେଶ୍ୟ ଗୋଟେ ଆଉ ଭକ୍ତି ଗୋଟେ। ସମସ୍ତେ ଚାହାନ୍ତି ମା ମହାଲକ୍ଷ୍ମୀଙ୍କୁ କେମିତି ପ୍ରସନ୍ନ କରିବେ, ମା ମହାଲକ୍ଷ୍ମୀଙ୍କୁ କେମିତି ଭକ୍ତିର ସହିତ ପୂଜା କରିବେ। ତ ପୂଜାର ପଦ୍ଧତି ଟିକେ ଅଲଗା ହେଲେ ବି ଲକ୍ଷ୍ୟ ଗୋଟେ, ମାଆଙ୍କୁ କେମିତି ସନ୍ତୁଷ୍ଟ କରିବେ। ତ ଦେଖନ୍ତୁ, ଆମ ପଟେ ଏଇ କୋଳିଟା ପୂଜା ହୁଏ, ଆ ନାଁ ହେଉଛି କଣ୍ଟେଇ କୋଳି। ବାକି ଯେମିତି ସବୁ ଷୋଳ ଶୃଙ୍ଗାର ଲଗେଇଛି, ଠାକୁର ଫଟୋ ରଖିଛି। ଏଇଠି ପିତ୍ତଳ ମାଣ ସବୁ ବସା ହେଇଛି, ଧାନ ମେଣ୍ଟି ରଖିକି ବହୁତ ସୁନ୍ଦର ସଜେଇଛି ଅପା। ମୋ ଅପା ବହୁତ ଭଲ ପୂଜାବିଧି କରେ। ହଳଦୀ ପାଣି, ପଞ୍ଚାମୃତ ସବୁ, ଯେଉଁ ଗୁଆ, ଠାକୁରଙ୍କର ଗୁଆ, ଫଟୋ ସବୁ ଧୁଆ ହେଇଛି। ଏଇଠି ଦେଖନ୍ତୁ, ଇଏ ହେଉଛି ପୋଡ଼ ପିଠା, ଭାତ, ଡାଲି, ଆମ୍ବିଳା, କଦଳୀ ଭଜା, ଶାଗ ଭଜା, ଏତିକି ଆମର ପୂଜା ହୁଏ। ଏଇଟା ହେଉଛି ବାଳ ଭୋଗ। ସବୁ ପ୍ରକାର ଫଳ, ଆଖୁ, କନ୍ଧମୂଳ ଏଥିରେ ମେନ୍। ଏଇଟା ମଣ୍ଡା ଅଟକାଳି। ତ ମାଆଙ୍କର 10 ନମ୍ବର ବେଶୀ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ 10ଟା ମଣ୍ଡା, ଆଉ ଏଥିରେ 10ଟା ଇଟଲି, ସବୁ 10ଟା ଚକୁଳି, ବରା, ଆଉ କ'ଣ କ'ଣ ଅଛି ବା? କାକେରା, ହଁ, ପୁଳି, ଇଟଲି। ଇଏ ହେଉଛି ମାଆଙ୍କର ପ୍ରିୟ ଦହି ଗୁଡ଼ କଦଳୀ। ଦେଖନ୍ତୁ, ପୂର୍ଣ୍ଣ କଳସ ବସିଛି। ସବୁ ଏମିତି ଆମ ପଟେ ପୂଜା ହେଉଛି। ଆପଣଙ୍କ ପଟେ କେମିତି ପୂଜା ହେଉଛି ନିହାତି କମେଣ୍ଟ କରିକି ଜଣେଇବେ। ଅପାର ଏବେ ସବୁ ପୂଜା ସରିଛି। ଘରେ ସବୁ ଏଣ୍ଡିରେ ଆମର କ୍ଷୀର ଚାଉଳ ଦିଆ ହୁଏ। ଅପା ଦେଖନ୍ତୁ, ଏବେ ସବୁ ଦେଇ ସାରିଲା। ପୂଜା ସରିଲା ପରେ ଲାଷ୍ଟକୁ କ୍ଷୀର ଚାଉଳ ଦିଆହେଉଛି। ଆମ ପଟେ ସେଇଟା ଉଦୁ ଚାଉଳ କୁହାହେଉଛି। ଅପାର ଦୋକାନ ଘର ତ ସେଇ ହିସାବରେ ତାର ଟିକେ। ଦେଖନ୍ତୁ, କେତେ ସୁନ୍ଦର ସବୁ ଝୋଟି ଦେଇଛି, ଗୋବର ଲିପା ହେଇଛି। ଅପା ଭୁବନେଶ୍ୱରରେ ରହିଲେ ବି ସେ ସବୁବେଳେ ଏମିତି ଗୋବର ଲିପି କରେ। ଏଇଟା ତାର ଜଳଖିଆ ଦୋକାନ। ଆଉ ଏଇଠି ଏଇଟା ମୋ ଅପାର ଦୋକାନଟା। ତ ଲୋକମାନେ ଆସିକି ଚାଲିକି ଧୂଳି କରିଦେଉଛନ୍ତି ବୋଲି ଆଜି ପୂଜା ବୋଲି ବନ୍ଦ କରିଦେଇଛି। ପୂଜା ସରିଲେ ଦୋକାନ ଖୋଲା ହେବ। ଅପା ବହୁତ ସୁନ୍ଦର ଦେଇଛି। ମୋ ଅପାକୁ ଏତେଟା ଆସେନି, କିନ୍ତୁ ଧୀରେ ଧୀରେ ସମୟ ସହିତ କରି କରି ଶିଖିଗଲାଣି। ବହୁତ ବଢ଼ିଆ ବନେଇଛି। ମୁଁ ଗାଁକୁ ପଳେଇଥିଲି, ସେଇଥିପାଇଁ ଝୋଟି ଦେଇପାରିନି, ନହେଲେ ମୁଁ ଆସିଥାନ୍ତି ଝୋଟି ଦେବା ପାଇଁ। ବହୁତ ସୁନ୍ଦର ପକେଇଛି। ଏଇଠି ଅପା
କ'ଣ ପାଗଳ ପରି ଏମିତି ଗୋଟେ
ବାହାରେ ପୂଜା କରୁଛି। ଇଏ ଆଲୁ ପୁରା କଚା ମାରି ଦେଇଛି। ଇଏ ଗେଟଅପ୍ ନେଇଯାଉଛି ମଝିରେ ମଝିରେ, ଏମିତିଆ ରଖିଛି ଦୁଇ ଚାରିଟା ସେଟ୍, କାହିଁକିନା ତା ବାବାର ସବୁ ଶ୍ରାଦ୍ଧ ଇଏ ସିଏ କରେ, ତ ତା ପାଇଁ କିଣା ହେଇଛି। ସିଏ ଭଲ ମନ୍ଦରେ ଦେଖନ୍ତୁ, କେତେ ଛୋଟ ହେଇକି ବି ସିଏ ସବୁ ପିନ୍ଧୁଛି। ଏମାନଙ୍କର ଖେଳକୁଦ ଆଜ୍ ୟୁଜୁଆଲ୍ ଚାଲିଛି। ବହୁତ ସୁନ୍ଦର ପୂଜା କରୁଛି ଅପା। ମୋ ଅପାର ବଢ଼ିଆ ପୂଜା ଅଛି ତାଙ୍କର। ଏଇ ସବୁ କେବଳ ତାଙ୍କର ଘର ଲୋକ ହିଁ ଖାଇବେ, ମା ପିଲା ତିନି ଜଣ ମିଶିକି ଖାଇବେ।
ବାପା ଏବେ ଦହି ଗୁଡ଼ ଖାଇବା ଆରମ୍ଭ କରିଦେଲା। ତା ପିଲାମାନଙ୍କୁ ଦବ, ଆମକୁ ଦବନି। ମାଗଣା ଏଠି ଖାଇବା ଆରମ୍ଭ।